ଜୟ ପଞ୍ଚସଖା! ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ! ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ! ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ! ନୀଳକଣ୍ଠ ଦାସ ଅମର ରହେ! ଆଚାର୍ଯ୍ୟ ହରିହର ଅମର ରହେ! ସଭ୍ୟ ଭାଇ welcome! ସଭ୍ୟ ଭାଇ welcome! ଭାଇ welcome!
ପଞ୍ଚସଖାଙ୍କ କର୍ମଭୂମି ସତ୍ୟବାଦୀର ବକୁଳବନ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ପଡ଼ି ରହିଥିଲା। ତେବେ ଏହାର ପୁନରୁଦ୍ଧାର ପାଇଁ କିଛି ସମାଜସେବୀ ଭାଇ ଭଉଣୀମାନେ ଲାଗିଛନ୍ତି। ଓଲିଉଡ଼ର ପ୍ରଖ୍ୟାତ ଅଭିନେତା ସବ୍ୟସାଚୀଙ୍କ ସହ କିଛି ସମାଜସେବୀ ଭାଇ ଭଉଣୀମାନେ ବକୁଳବନକୁ ଆସି ସଫାସୁତୁରା କରି ସେଠି ଗଛ ଲଗେଇଥିଲେ ଓ ଏହିପରି କାର୍ଯ୍ୟକ୍ରମ ଆଗାମୀ ଦିନରେ ଲାଗି ରହିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
କହିବା ଆଜ୍ଞା, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ମତ ରଖିବେ? ଆଜି ଯେଉଁ କାର୍ଯ୍ୟକ୍ରମ ସତ୍ୟବାଦୀରେ ହେଲା, ବକୁଳବନ ଦୀର୍ଘ ଦିନ ହେବ ଅସାମାଜିକ ଯୁବକଙ୍କ ଆଡ଼ାସ୍ଥଳୀ ପାଲଟିଛି, ଆଉ ଆଜି ମଧ୍ୟ ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ବିଗତ ଦିନରେ ବି ଏଭଳି କାର୍ଯ୍ୟକ୍ରମ ହେଇଥିଲା, ତାକୁ ନେଇ କ'ଣ କହିବେ?
2018ରେ ଏଠି ବର୍ତ୍ତମାନ 6 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଯାହାର ସାମାନ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ବିଗତ ଦିନରେ ବର୍ତ୍ତମାନ ଫନି ବାତ୍ୟାରେ ଆର ଯେଉଁ ଅବସ୍ଥା ହେଇଥିଲା, ଆକୁ ଆମର ଲୋକାଲ କିଛି ପିଲା, ସ୍ଥାନୀୟ ଅର୍ଗାନାଇଜେସନ୍, ଆମର ସାଇ ଭାଇ ହେଉ, ଆମ ଗୋପୁରୁ ଆସନ୍ତି ବର୍ତ୍ତମାନ ଈଶ୍ୱର ପରିବାର, ଏମାନେ ଆସି ବହୁତ ପରିଶ୍ରମ କରି ସଫା କରିଥିଲେ। ଆଉ ଯାହା ହଉ, ଆଜି ଗୋଟେ ଖୁସିର ଦିନ ଯେ ଆମର ଯେ ସବୁ ବକୁଳ ବନ ପାଇଁ ବିରାଟ ହୃଦୟ ନେଇକରି ବର୍ତ୍ତମାନ ଆମର ଫିଲ୍ମ ଆକ୍ଟର ସବ୍ୟସାଚୀ ଆସି ପହଞ୍ଚିଛନ୍ତି ଏବଂ ଗଛ ବି କିଛି ଲଗେଇଲେ। ଆମେ ଦେଖିଲୁ ଯେ ବର୍ତ୍ତମାନ ତାଙ୍କ ଭଳିଆ ଆମେ ଦେଖିଲୁ ଆମର ବିଶ୍ୱବିଦ୍ୟାଳୟ ପାଇଁ ଗୋଟେ ଗଛ ଲଗେଇ ଯାଇଥିଲା, ମରିଗଲା। ତାକୁ ଏବେ କ'ଣ ନନ୍ଦ ପ୍ୟାକିଂ କରି ବର୍ତ୍ତମାନ ତା ଭିତରେ ଗଛ ଅଛି କି ନାହିଁ ଜଣାପଡ଼ୁନି। ଏମିତି ଗୋଟେ ଗଛ ଲଗେଇବାଟା ବଡ଼ କଥା ନୁହେଁ। ଆମେ ସମସ୍ତେ ବର୍ତ୍ତମାନ 5,000 10,000 ଏମିତି ବର୍ତ୍ତମାନ ଗଣିତି ହେଇକି ଗଛ ଲାଗୁଛି। ଆମେ ଦେଖୁଛୁ ପ୍ରତ୍ୟେକ ପଞ୍ଚାୟତରେ ଆକ୍ସନ୍ ପ୍ଲାନ୍ରେ ମୁଁ ଦେଖୁଛି ବର୍ତ୍ତମାନ ଗଛ ଲଗେଇବା ହେଇକିରି କୋଟି କୋଟି ଟଙ୍କା ହଡ଼ପ ହେଇଛି, କୌଣସି ପ୍ରକାର ଗଛ ଲାଗିନି। ଆଉ ବକୁଳ ବନ ଯେହେତୁ ଆମର ଗୋଟେ ହେଉଛି ବର୍ତ୍ତମାନ ଆମର ପରିଚୟ, ଯେଉଁଠି ବର୍ତ୍ତମାନ ଆମର ଶିକ୍ଷା ଦୀକ୍ଷାର ପରିଚୟ ହେଉଛି ବକୁଳ ବନ, ତାର ନିହାତି ରୂପେ ଆମର ଲୋକାଲ ଅଛନ୍ତି ସେ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଏ ପରିବେଶ କେମିତି ସୁନ୍ଦର ରହୁ। ଏଠି ବର୍ତ୍ତମାନ କେମିତି ବର୍ତ୍ତମାନ ଏ ଯେଉଁ ହେଇଥିଲା, ଆଜି ସେ ଭାଇ ବି କହିଲେ ପଛପଟେ କନା ଅଡ଼ୁଆଳ ହେଇଛି, କେଉଁ ଅବସ୍ଥାରେ ସେ ଅଛି ବୋଲି ଆମେ ତାକୁ କନା ଘୋଡ଼େଇଛୁ। କାରଣ ଏଠି ଏଇ ପ୍ରକାର କାର୍ଯ୍ୟକ୍ରମକୁ ଆମର ବର୍ତ୍ତମାନ ଆମେ ଯେ ସବ୍ୟସାଚୀ ଭାଇ, ଆମର ଆନ୍ତରିକତା ସମସ୍ତଙ୍କର ରହିବା ଦରକାର। ଆମେ ଯଦି ପ୍ରତ୍ୟେକ ସପ୍ତାହରେ ଗୋଟାଏ ଦିନ ବି ଯଦି ସମସ୍ତେ ନିଜର ବୋଲି ଆମେ ଭାବୁଛେ, ଆମର ଗୋପାଳଜୀଙ୍କୁ ନିଜର ବୋଲି ଭାବୁଛେ, ବକୁଳବନକୁ ନିଜର ବୋଲି ଭାବୁଛେ ଏବଂ ସତ୍ୟବାଦୀ ନିଜର ବୋଲି ଭାବୁଛେ, ଆସି ଚେଷ୍ଟା କରି ଆର ବର୍ତ୍ତମାନ କେମିତି ପୁନରୁଦ୍ଧାର ହେବ। ଆଉ ଏଥିପାଇଁ ଆମର ସ୍ଥାନୀୟ ବିଧାୟକକୁ ବି ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ କେମିତି ଏଇଟା ବର୍ତ୍ତମାନ ପୁନରୁଦ୍ଧାର ହେବ। କେହି ବର୍ତ୍ତମାନ ଲକ୍ଷ୍ୟ ଦେଉନାହାନ୍ତି। ଆମର ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ବୋଲି କୋଟି କୋଟି ଟଙ୍କା ମିନିମମ୍ ଖର୍ଚ୍ଚ ହେଲା ସେଦିନ, ଓ ଟଙ୍କାର ମୂଲ୍ୟ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନୁ। ଖାଲି ଜମି ଅଧିଗ୍ରହଣ ହେଉଛି, ଟଙ୍କା ବର୍ତ୍ତମାନ ମନ୍ଦିର ପ୍ରଶାସନ ଦିଆହେଉଛି, ଆମେ ଶୁଣୁଛୁ, କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ। ଆମେ ଦେଖୁଛୁ ସେ କାର୍ଯ୍ୟକ୍ରମଟା ସେମିତି ବର୍ତ୍ତମାନ କଥାରେ କଥାରେ ନ ରହିଯାଉ, ତାକୁ ଏମିତି କାର୍ଯ୍ୟକାରୀ ହେଉ ଏବଂ ତାର କିଛି ସୁଫଳ ରହୁ। ଏବଂ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଉପରେ ଘୋଷଣା କରିକିରି ଯେମିତି ଆମର ହେଇଛି, କିନ୍ତୁ ଦେଖିଲା ବେଳକୁ କୌଣସି କାର୍ଯ୍ୟକାରୀ ଜଣେ ପର୍ଯ୍ୟଟକ ବି ଆସେନି, କେବଳ ଅସାମାଜିକ ଲୋକ ଆସିକି ଆ ଭିତରେ ପ୍ରବେଶ କରୁଛନ୍ତି, ଯାହାଫଳରେ କି ଗୋଟେ ଜଣେ ପ୍ରକାର ଯଦି ଆମ ସତ୍ୟବାଦୀରେ ଯେଉଁ ଗୋଟାଏ କନେଷ୍ଟବଳ କି ଆସିବ ଏଠି ଜଗନ୍ତେ, ତାହେଲେ ବି ଆ ଦେହରେ କେହି ପସନ୍ତିନି। କିନ୍ତୁ ତାର ସେତକ ରକ୍ଷଣାବେକ୍ଷଣ ନାହିଁ। ଆମେ ଗଛଟେ ଲଗେଇଦେବା, ଆମେ ଦେଖୁଛୁ ଯେଉଁଠି ଗଛ ଲଗେଇଛୁ ତିନିଟା ଛେଳି ଗାଈ ଗୋରୁ ଚରୁଛନ୍ତି। ଆମର ଛେଳି ଗାଈ ଗୋରୁକୁ ଆବଦ୍ଧ କରିବାକୁ ଆମର ଶକ୍ତି ନାହିଁ। ଆମେ ଗଛ ଲଗେଇକି କ'ଣ ଜଙ୍ଗଲ କରିବା? ଖାଲି ସଫା କରିଦେଲେ କ'ଣ ହେବ? ଆଜି ସଫା କରିବା, କାଲି ଅଳିଆ ହେବ। ଅଳିଆ କରିବା ଲୋକ ଅଛନ୍ତି, ସଫା କରିବା ଲୋକ ବି ଅଛନ୍ତି। ଅଳିଆ ଲୋକ ଅଧିକ ରହିଯାଉଛନ୍ତି। ତେଣୁ ଆମେ କାହାକୁ ଅନୁପ୍ରାଣ ନିଜେ ହୃଦୟର ସହକାରେ ସତ୍ୟବାଦୀ ପାଇଁ ଯଦି କିଛି କରିବାର ଅଛି, ବକୁଳବନ ପାଇଁ କରିବାର ଅଛି, ନିଜର ବର୍ତ୍ତମାନ ଇନ୍ତୁଡ଼ିଶାଳା, ଶିକ୍ଷାର ଇନ୍ତୁଡ଼ିଶାଳା ପାଇଁ କିଛି କରିବାର ଅଛି, ତାହେଲେ ଆମେ ସମସ୍ତେ ଆଗେଇ ଆସିବା ଦରକାର ଏବଂ ଏତେ ନେତା, ବିରୋଧୀ ଦଳ, ଶାସକ ଦଳ ସମସ୍ତେ ଏକାଠି ହେଇକି ଏ କାମକୁ ବର୍ତ୍ତମାନ ଆଗେଇ ନେବା ଦରକାର। ତେଣୁକରି ଜୟ ଜଗନ୍ନାଥ।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ସତ୍ୟବାଦୀରୁ ଉତ୍କଳ ଏକ୍ସପ୍ରେସ୍।